ହ୍ୟାଲୋ ପିଲାମାନେ, ଦେଖ ଗଣିତର ଆଉ ଗୋଟିଏ ଭେରାଇଟି ଆମେ ଆଜି କରିବା। ଏଇଟା ସରଳ କର ଉପରେ ଆସୁଛି କୋଶ୍ଚିନ୍ଟା, ବୁଝିଲେ ପିଲାମାନେ? ତ ଦେଖ, ଛୋଟିଆ ନିୟମଟି ୟାର ଅଛି, ଏଇଟା ମନେ ରଖିବା ପିଲାମାନେ। 10 ସରି ବ ର ହ ଗୁ ମି ଫେ, ସରଳ କର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନିୟମଟା ଏଇଟା। ବରେ ବନ୍ଧନୀ, ରରେ ଗୁଣନ, ର ମଧ୍ୟ ଗୁଣନ, ହରେ ହରଣ, ଗୁରେ ଗୁଣନ, ମରେ ମିଶାଣ, ଫରେ ଫେଡ଼ାଣ, ସରି ଫେରେ ଫେଡ଼ାଣ। ର ମାନେ କ'ଣ? ପ୍ରଶ୍ନ ର ଥି ଯେପରି 2ର 3 ଗୁଣ, 4 5 ଗୁଣ, ଏଇଟା ଭିତରେ ର ଲେଖା ହେଇଥିବ ଯଦି ତାକୁ ପ୍ରଥମେ କରିବ, ତାପରେ ହରଣ, ତାପରେ ଗୁଣନ। ତ ମୁଁ ଗୋଟେ ପ୍ରଶ୍ନ ଦେଇ ଦେଖ ପିଲାମାନେ, 10 ହରଣ 2 ମିଶାଣ 3 ଫେଡ଼ାଣ 1 ଇଣ୍ଟୁ 0। ଦେଖ, ପ୍ରଥମେ କ'ଣ କରିବା ଆମେ? ବରେ ବନ୍ଧନୀ ଅଛି କି ପ୍ରଥମେ ଲକ୍ଷ୍ୟ କର, ନାହିଁ। ଦେନ୍ ର ଲେଖା ହେଇଛି କି ପ୍ରଶ୍ନ? ନାହିଁ। ଦେନ୍ କ'ଣ ଅଛି? ହ, ହର ହରଣ। ଦେଖ, ଯେଉଁଠି ପ୍ରଥମେ ହରଣ ଅଛି, ଯେଉଁ ଦେଖିବ ବଡ଼ କ୍ୱେଶ୍ଚିନ୍ ଥିବ ହେଲେ ପ୍ରଥମେ ଯେଉଁଠି ହରଣ ଥିବ ତା ତଳେ ଗୋଟେ ଗାର ଦେଇଦେବ। ତ ପ୍ରଥମେ ସେଟା କରିବା ପାଇଁ 10 ହରଣ 2 କେତେ ହେଲା? 10 2 ହେଲେ 5 ଆସିଲା, ମୁଁ 5 ପକାଇ ଦେଇଛି। ଆଉ ସବୁ ଜିଇଁଲେ ସେ ଲେଖିଦେବ। ନେକ୍ସଟ ପୁଣି ଥରେ ଦେଖିବା ଆଉ ଥରେ, ହରଣ ପରେ କ'ଣ ଅଛି? ଗୁଣନ। ଗୁଣନ ଯୋଡ଼ି ତ ତଳେ ଗୋଟେ ଗାରଟି ପକାଇବ। 1 0 କେତେ ହେଲା? 0। ସେ ତା ନେକ୍ସଟ ତଳ ଲାଇନ୍ ସେଟା ପକାଇବା ଆମେ। ପୁଣି 5 ମିଶାଣ 3 ଫେଡ଼ାଣ 0, 5 3 କେତେ ହେଲା? 8। 8 ଫେଡ଼ାଣ 0 8 ପକାଇଦେବ। ନେକ୍ସଟ ଦେଖ, ସେହିପରି ମୁଁ ସେମ୍ କରିଛି। ହରଣ ଅଛି, ହରଣ ତଳେ ଗାର ପକାଇଲି। କାହିଁ ଗାର ପକାଇଲି? ପ୍ରଥମେ ତାକୁ କରିବା। 3 ହରଣ 3 କେତେ? 1। ତ ତା ନେକ୍ସଟ ଲାଇନ୍ ତାକୁ ଜିନିଷ ଲେଖିଦେଲି ପ୍ରଶ୍ନଟାକୁ। ତାପରେ କ'ଣ? ଯୋଡ଼ି ହରଣ ପରେ ଗୁଣନ ଆସିଲା, ପୁଣି 2 ଇଣ୍ଟୁ 2 ଗୋଟାକ ଅଛି, ତା ତଳେ ଗାର ପକାଇଲି। ତା ନେକ୍ସଟ ଲାଇନ୍ 2 2 4 ପକାଇଲି। ପୁଣି ଏ ପ୍ଲସ୍ 1 ମାଇନସ୍ 1। ତାପରେ କ'ଣ କରିବା? ମିଶାଣ ପରେ ଫେରାଣ, 4 1 ମିଶିଲେ 5, 5 କଲେ 1 ଗଲେ 4। ତ ଏ ଟାଇପ୍ର ପ୍ରଶ୍ନ ଦେଖ ମୁଁ ଦେଇଛି। 6 7 ନମ୍ବର ଟିକିଏ ତୁମକୁ ମଡ଼ିଫାଏ କରିଛି। 3 ମିଶାଣ 2 ବନ୍ଧନ ଦେଇଛି, ତାପରେ 3 ଦେଇଛି। ତ ପ୍ରଥମେ 3 ମିଶାଣ 2 ବନ୍ଧନ ଭିତରେ ମିଶାଇଦେବ, ତାପରେ 3 ସହିତ ଗୁଣିବ, ଯାହା ଆସିଲା ପରେ କରିବ। ତା ତଳେ ଦେଇଛି ପିଲାମାନେ 5ର 3 ଗୁଣ ଦେଇଛି ନା, ତ ସେ ର ସେଠି ତ ଗୁଣ ଚିହ୍ନ 5 3 15, 8 7 56। ତ ଏଇଟା ଗଣିତ କରିବ। ଆଉ ଏପରି ନିଶ୍ଚୟ ଗୋଟେ ପରୀକ୍ଷା ପିଲାମାନେ ପଡ଼ିବ, ଯାହା ମାନେ ମୁଁ ଯାହା ଦେଖୁଛି। Thank you.